ବ୍ରେକ୍ ପରେ ସ୍ୱାଗତ। ପିପିଲିରୁ ଯାହା ଅପଡେଟ୍ ଆସିଛି, 15 ରାଉଣ୍ଡର ଗଣତି ବର୍ତ୍ତମାନ ସୁଦ୍ଧା ସରିଯାଇଛି। 16,640 ଖଣ୍ଡ ଭୋଟରେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଆଗୁଆ ଅଛନ୍ତି। ବିଜେପି ପ୍ରାର୍ଥୀ ତାଙ୍କୁ ମିଳିଛି 42,545 ଖଣ୍ଡ ଭୋଟ। ବିଜେଡି ପ୍ରାର୍ଥୀ 59,185 ଖଣ୍ଡ ଭୋଟ ବର୍ତ୍ତମାନ ସୁଦ୍ଧା ପାଇଛନ୍ତି। ଆଲୋଚନା ଆମ ସହ ଜାରି ରହିଛି। ସୁଲତା ଦେଓ ଅଛନ୍ତି ବିଜେଡି ନେତ୍ରୀ, ବିଶ୍ୱଭୂଷଣ ମହାପାତ୍ର କଂଗ୍ରେସ ନେତା ଅଛନ୍ତି। ଆଲୋଚନାରେ ଆମ ସହ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ରଞ୍ଜିତ ଠାକୁର, ବିଜେପି ନେତା ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ଏଇ ଯେଉଁ ଫଳାଫଳ ପିପିଲିରେ ବର୍ତ୍ତମାନ ଆସିବାକୁ ଯାଉଛି, ଯାହା ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସିଛି, ପିପିଲିରେ ବିଜେପି କୌଣସି ଅଭାବ ରଖିନଥିଲା, ସବୁ ଶକ୍ତି ଲଗାଇଥିଲା। ଗତଥର ନିର୍ବାଚନ ଦୃଷ୍ଟିରୁ ଏଥର ବିଜେପି ପିପିଲିରେ ଫେରବଦଳ କରିବା ପାଇଁ, ଓଲଟପାଲଟ କରିବା ପାଇଁ ସବୁ ପ୍ରକାର ଏଫର୍ଟ ଲଗାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସୁଛି ସେଥିରେ କିଛି ବଡ଼ ଚମତ୍କାର ହେଲା ଭଳି ଦେଖାଯାଉନାହିଁ। ରଞ୍ଜିତ ବାବୁ।
ଯେଉଁ କଥାଟା କହିଲେ ସେଟା ଠିକ୍। ବିଜୁ ଜନତା ଦଳ ଭୋଟ ଆପଣ ଯେଉଁ ହାରରେ ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ଲଢ଼ିଥିଲା ଏବଂ ଲଢ଼ିକି ଯେଉଁ ଭୋଟ ପାଇଛୁ, ସେ ତଳ ସ୍ତରର କାର୍ଯ୍ୟକର୍ତ୍ତା ଏବଂ ଲୋକଙ୍କୁ ବୁଝେଇବାରେ ଆମେ ଯେତିକି ସଫଳ ପାଇଛୁ ସେତିକି ସଫଳ କଂଗ୍ରେସ ବି ଇଫୋର୍ଟ ଦେବା କଥା। କିନ୍ତୁ 40,000 ଭୋଟଟା ଟୋଟାଲ ପଳେଇ ଆସିଲା ଯେ ଆଜ୍ଞା 2000କୁ 2500କୁ। ତ କଂଗ୍ରେସ ଭୋଟଟା ପରଫେକ୍ଟଲି ଯେତିକି ଯିବା କଥା ନ ଯିବା କାରଣରୁ, ଆଉ ନବୀନ ବାବୁଙ୍କର ଯେଉଁ ଗଭର୍ଣ୍ଣାନ୍ସଟା ରିଫ୍ଲେକ୍ଟ କରିବା କଥା, ଗଭର୍ଣ୍ଣାନ୍ସଟା ରିଫ୍ଲେକ୍ଟ ନ କରିକି କୋଉଠି ନା କୋଉଠି ମ୍ୟାନେଜମେଣ୍ଟଟା ସକ୍ସେସ୍ ହେଇଛି। ଯେମିତି ଯେଉଁ ସରକାର ତଳେ ତ ଆଜ୍ଞା କୋଲ୍ଡ ଷ୍ଟୋରେଜ ଅଛି ନା ନାହିଁ ଲୋକ କହୁଛନ୍ତି, ରାସ୍ତାଘାଟ ହେଇଛି ନା ନାହିଁ ଲୋକ କହୁଛନ୍ତି, ଆପଣ ପାଣି ଲଗିଂ ସିଷ୍ଟମ ଅଛି ନା ନାହିଁ ଲୋକ କହୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବେନି ବୋଲି ଲୋକଙ୍କୁ ଡରେଇ ଧମକେଇ ଅଟକେଇଲେ, ବିଭିନ୍ନ ଯୋଜନାକୁ, ରାସନ କାର୍ଡ ଯୋଜନାକୁ ଅଟକେଇଲେ, ଏ ସବୁ ଯୋଜନାକୁ ଅଟକେଇବାରେ ଭତ୍ତା ଯୋଜନା ଭତ୍ତା ନ ଦେବା ପାଇଁ ଡରେଇଲେ। ତ ଏ ସବୁ କଥାକୁ କଲେ କରିଛନ୍ତି, ମୁଁ ମନା କରୁନି। ଯଦି କରିଥାନ୍ତେ, ଭାରତୀୟ ଜନତା ପାର୍ଟି ଯେତେବେଳେ ଏ ସବୁ କଥାକୁ ଲୋକ ଲୋଚନକୁ ଆଣିଛି, ସେତେବେଳେ ଇଏ ଅଲ୍ଟରନେଟିଭ ମ୍ୟାନେଜମେଣ୍ଟ କରିକି କଂଗ୍ରେସ ଭୋଟକୁ ନେବା, SSG ମାଧ୍ୟମରେ ତାଙ୍କୁ ସ୍ୱାବଲମ୍ବୀ କରିବା ଜାଗାରେ ତାଙ୍କୁ ଭୋଟ ରାଜନୀତିରେ ଲଗେଇବା ଏବଂ ପରବର୍ତ୍ତୀ ସମୟରେ ଯୁବକମାନଙ୍କୁ ନେଇକି ବିଭିନ୍ନ କ୍ଲବରେ ଯେଉଁଭଳି ଭାବେ ତାଙ୍କୁ ରୋଜଗାର ଆଦି ନ କରିବା ପରିପ୍ରେକ୍ଷୀରେ କିନ୍ତୁ ତାଙ୍କୁ ଭୋଟ ଆଉ ଅନ୍ୟାନ୍ୟ ଜିନିଷରେ ଲଗେଇକି ଭୋଟ ମ୍ୟାନେଜ ରାଜନୀତି କରିବା ବିଜୁ ଜନତା ଦଳ ସଫଳ ହେଇଛି। ମୁଁ ଏଇଟା କହୁଛି ଯେ ଯୋଉଠି ଡେଭଲପ ଗଭର୍ଣ୍ଣାନ୍ସ ରିଫ୍ଲେକ୍ଟ କରିବା କଥା ସେଠି ମ୍ୟାନେଜମେଣ୍ଟ ରିଫ୍ଲେକ୍ଟ କରୁଛି।
ଆଜ୍ଞା, ଗୋଟେ ରାଜନୈତିକ ଦଳର ମୁଖ୍ୟ କାମ ଯାହା ଆଜ୍ଞା, ଯେଉଁ ଆପଣ କହୁଛନ୍ତି ଇଲେକ୍ସନ ମ୍ୟାନେଜମେଣ୍ଟ, ତାହେଲେ ବିଜେପିର କ'ଣ ଅସୁବିଧା ରହିଲା ଯେ ଗତ ନିର୍ବାଚନ ତୁଳନାରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାହା ଦେଖିବା ବିଜେଡି ଅଧିକ ଅଲରେଡି ଲିଡ୍ ନେଇସାରିଲାଣି। ଇଲେକ୍ସନ ମ୍ୟାନେଜମେଣ୍ଟରେ ବିଜେପି କ୍ଷେତ୍ରରେ କ'ଣ ଅସୁବିଧା ରହିଲା? ନିଜ ଦଳର କଥା ଆପଣ ଟିକେ କୁହନ୍ତୁ।
ନାଇଁ, ଭାରତୀୟ ଜନତା ପାର୍ଟିରେ ତ ଅସୁବିଧା କିଛି ନାହିଁ ଆଜ୍ଞା। ଭାରତୀୟ ଜନତା ପାର୍ଟି ଯାହା ଗତ ଥିଲା ଏଥର ଆହୁରି ଆଗେଇଛି। ତ ଗୋଟେ ଗୋଟେ ଷ୍ଟେପରେ ତ ଭାରତୀୟ ଜନତା ପାର୍ଟି ଡେଭଲପ କରୁଛି।
ଯଦି କଂଗ୍ରେସର ଭୋଟ କମୁଛି ତାହେଲେ ସେଟା ବିଜେଡି ଖାତାକୁ କେବଳ ଯାଉଛି ବୋଲି ଆପଣ କାହିଁକି କହୁଛନ୍ତି?
ସେଠି ଆପଣଙ୍କର ଭାରତ
ବିଜେପି ଖାତାକୁ କାହିଁକି ଆସୁନି ସେତିକି ପରିମାଣରେ?
ବିଜେଡି ବିରୋଧୀ ଲୋକ ଅଛନ୍ତି ଆଜ୍ଞା। ଆପଣ ଫନିରେ ପଇସା ଦେଇନାହାନ୍ତି, ଆପଣ ଲୋକଙ୍କୁ ବେବିନା ଇତିନା କଥା କୁହନ୍ତୁ, ସେଠି ତ ଆମ ସୁଲତା ଭଉଣୀ ବସିଛନ୍ତି, ସେଠି ନ୍ୟାୟ ମିଳିଛି ଆଜ୍ଞା ମହିଳାଙ୍କୁ? ଯେଠି ସେ ଯୋଉ ହତ୍ୟା ହେଇଥିଲା ସେଠି ହତ୍ୟା ନ୍ୟାୟ ମିଳିଛି ଆଜି ପର୍ଯ୍ୟନ୍ତ? ମିଳିନି। ତ ସେଥିପାଇଁ ରୋଷ ଅଛି ଆଜ୍ଞା। ସେଠି ଦଳିତ ଲୋକ ବି ମାନଙ୍କ ମଧ୍ୟରେ ବି ରୋଷ ଅଛି। ତ କୋଉଠି ନା କୋଉଠି ରିଫ୍ଲେକ୍ଟ କରିଛି। ପିପିଲି ଲୋକଙ୍କୁ ଯେତିକି ସମ୍ମାନ ମିଳିବା କଥା, କ୍ଲଷ୍ଟର ହବା କଥା, ହେଇପାରିନି। କୋଉଠି ନା କୋଉଠି ନବୀନ ବାବୁଙ୍କର ଛବିକୁ ମ୍ୟାନେଜ କରିବା ପାଇଁ ଏ ସବୁ କଥା ମ୍ୟାନେଜ କରିଛନ୍ତି। ଏକୁ ମ୍ୟାନେଜ କରିଥିବା କାରଣରୁ ଆଜି ଭାରତୀୟ ଜନତା ପାର୍ଟିକୁ ରୋକ ଲଗନ୍ତୁ, ସେଥିପାଇଁ କଂଗ୍ରେସ ବି ମୋଦିଙ୍କୁ ରୋକ ଲଗ, ବିଜେପିକୁ ରୋକ ଲଗ, କିନ୍ତୁ ବିଜେଡି ଜିତୁ। ଇଏ ଯୋଉ ରଣନୀତି କଂଗ୍ରେସ କଲା ଏବଂ ତାକୁ ଆଶାବାଡ଼ି ସାଜିଲା ବିଜୁ ଜନତା ଦଳର ସହାୟକ ହେଲା। ତ ସେଥିପାଇଁ ଇଏ ଯୋଉ ଜିତିବାଟା ଆମେ କହୁଛୁ ସେଟାକୁ ମ୍ୟାନେଜ କରୁଛି ବିଜୁ ଜନତା ଦଳ।
ବିଶ୍ୱଭୂଷଣ ବାବୁ, ଆପଣଙ୍କ ପାଖକୁ ଆସିବି ଯେ
ଗଭର୍ଣ୍ଣାନ୍ସ ରିଫ୍ଲେକ୍ଟ ନାହିଁ, ଗଭର୍ଣ୍ଣାନ୍ସ।
ବିଶ୍ୱଭୂଷଣ ବାବୁ, ଆପଣଙ୍କ ପାଖକୁ ଆସିବି। ବିଜେପିର ଯିଏ ଆମ ରଣଜିତ ବାବୁ ଅଛନ୍ତି, ସେ ମଧ୍ୟ ଆପଣଙ୍କ ଉପରେ ଆଙ୍ଗୁଳି ଉଠାଉଛନ୍ତି ଯେ ଆପଣ ଏଠି ହାତ ଟେକିଦେଲେ, କଂଗ୍ରେସ ଯେଉଁ ଅନୁସାରେ ଫାଇଟ୍ କରିବା କଥା କଲା ନାହିଁ, ଯାହାର ଫାଇଦା ବିଜେଡି ପାଉଛି।
ଅଛନ୍ତି ସିଏ ଆଜ୍ଞା କଂଗ୍ରେସ ଦଳରୁ ନେତା ନେଇକି ରାଜନୀତି କରୁଛନ୍ତି। ତାଙ୍କ ରାଜନୀତିର ଭୂସ୍ୱର୍ଗ ତିଆରି ହେଇଛି ଓଡ଼ିଶାରେ, ଯାହା ବେଶ ତିଆରି ହେଇଛି କଂଗ୍ରେସ ଦଳରୁ ନେତା ନେଇକି। ଦୁହେଁ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି କେବେ ନେତା ତିଆରି କରିନାହାନ୍ତି କି ନେତା ଏମାନେ ତିଆରି କରିପାରିବେନି। ଯାହା କରିଛି ଭାରତ ବର୍ଷରେ କଂଗ୍ରେସ କରିଛି। ନେତାଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ, ଗମନାଗମନ, ପରିବହନ ବ୍ୟବସ୍ଥା ଠାରୁ ଆପଣ ଯାହା ଦେଖିବେ ଭାରତ ବର୍ଷରେ, ଓଡ଼ିଶାରେ ସବୁ କଂଗ୍ରେସ କରିଛି। ଇଏ ଆଜ୍ଞା କହୁଥିଲେ ଫନି କଥା। ଆଜ୍ଞା ଦୁଇଟି କେନ୍ଦ୍ରମନ୍ତ୍ରୀ ସେଠି ଅଛନ୍ତି, ଫନି କଥା କେବେ ଉଠେଇଛନ୍ତି ଆଜ୍ଞା? ଏମାନେ ପରା ଭାରତୀୟ, ଯେତେବେଳେ ବିଜୁ ଜନତା ଦଳରେ ବିଲ୍ ପାସ୍ ହେଉଛି ବିଧାନସଭାରେ, ଏମାନେ ଆଜ୍ଞା ଗୃହ ଛାଡ଼ି ପଳେଇ ଯାଉଛନ୍ତି। 19 ମସିହାରୁ ଏମାନେ ଆଜ୍ଞା ବିରୋଧ ଦଳରେ ଅଛନ୍ତି, ମୁଖ୍ୟ ବିରୋଧ ଦଳରେ। କେବେ ବିରୋଧ ପ୍ରଦର୍ଶନ କରିବାର ଦେଖିଛନ୍ତି? ଗୋଟିଏ ପଦ କହିବାର ଦେଖିଛନ୍ତି ବିଧାନସଭାରେ? ଯଦି କିଏ ଆକ୍ଚୁଆଲି ବିରୋଧୀ ଦଳର ଭୂମିକା ନିର୍ବାହ କରୁଛି, ସିଏ ହେଉଛି ଜାତୀୟ କଂଗ୍ରେସ ବିରୋଧୀ ଦଳର ଭୂମିକା ନିର୍ବାହ କରୁଛି। ଆପଣ ପ୍ରତ୍ୟେକ ସମୟରେ ଦେଖନ୍ତୁ, ପ୍ରତ୍ୟେକ ଇସ୍ୟୁ ଦେଖନ୍ତୁ, ଲୋକମାନଙ୍କ ପାଖରେ ନେଇ ପହଞ୍ଚୁଛି। ଆପଣ ନିକଟରେ ଦେଖିଥିବେ OSSC ସ୍କାମ୍ଠୁ ଆରମ୍ଭ କରି ତମାମ ବ୍ୟବସ୍ଥା କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚୁଛି ଆଉ କଂଗ୍ରେସ ଲୋକଙ୍କର ଆସ୍ଥା ଭାଜନ କରିବ। ଆମେ ଆପଣଙ୍କୁ କହୁଛୁ, ଆଜି କେବଳ କଂଗ୍ରେସ ଆସ୍ଥା ଭାଜନ କରିପାରୁନି, ଆମେ ବି ମାନୁଛୁ। କାରଣ ହେଉଛି ଯେହେତୁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଦୁହେଁ ଏଠି ମ୍ୟାଚ୍ ଫିକ୍ସିଂ କରିଛନ୍ତି, ଦୁହେଁ ସଲା କୁସ୍ତି ଖେଳୁଛନ୍ତି, ଲୋକଙ୍କ ଆଖିରେ ପୁଟୁଳି ବାନ୍ଧିକି ଏମାନେ ଗଣତନ୍ତ୍ରର ହତ୍ୟା କରୁଛନ୍ତି, ଲୋକଙ୍କୁ ପଛପଟୁ ଛୁରା ମାରୁଛନ୍ତି।
ଅନ୍ୟ ରୁଦ୍ରବାବୁ, ଅନ୍ୟ ଦଳଙ୍କ ଉପରେ ଯାହା ଆକ୍ଷେପ କରିବା ସେସବୁ ଗୋଟେ ପଟ ଅଛି, କିନ୍ତୁ ଆପଣଙ୍କର ନେତୃତ୍ୱରେ କ'ଣ ସମସ୍ୟା ରହିଛି, ଆପଣଙ୍କର ସାଂଗଠନିକ ସ୍ତରରେ ବର୍ତ୍ତମାନ କ'ଣ ସମସ୍ୟା ରହିଛି, ସେଥିରେ ଆତ୍ମସମୀକ୍ଷା କରିବାର ବେଳ ନାହିଁ କି, ବେଳ ଆସିନାହିଁ କି?
ନାଇଁ, ଶୁଣନ୍ତୁ, ସଂଗଠନ ଭଲ ଭାବରେ ସୁଦୃଢ଼ ହେଇକି ଅଛି ଆଜି ବି କଂଗ୍ରେସ ସଂଗଠନ। କିନ୍ତୁ ଯେତେବେଳେ ଆପଣ କହିଲେ ବା ADR report ଦେଖନ୍ତୁ, ADR କହୁଛି ଆଜ୍ଞା ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ବ୍ୟୟବହୁଳ ରାଜନୀତିରେ ବିଶ୍ୱାସ କରନ୍ତି। ଏମାନେ ସବୁଠୁ ଅଧିକା ଟଙ୍କା ଖର୍ଚ୍ଚ କରିଛନ୍ତି ନିର୍ବାଚନ ସମୟରେ। ଯେତେବେଳେ ଆମେ ଗାନ୍ଧୀଙ୍କର ଅହିଂସା, ଗାନ୍ଧୀଙ୍କର ମାର୍ଗଦର୍ଶକ, ଗାନ୍ଧୀଙ୍କର ନୀତିବାଣୀକୁ ବିଶ୍ୱାସ କରୁଛୁ, ଆମେ ଆଜ୍ଞା ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଭଳିଆ ଗୋଟେ ପ୍ରାଇଭେଟ ଲିମିଟେଡ ସଂସ୍ଥା ସହିତ ଆମେ ପ୍ରତିଯୋଗିତା କରିପାରିବୁନି। ଇଏ ଆଜ୍ଞା ନୋଟା ବାଲା ଦଳ ନୋଟା ଧରିକି ଆସିଛନ୍ତି ରାଜନୀତି କରିବା ପାଇଁ
ସୁଲତା ମ୍ୟାଡାମ, ଯେ ଟଙ୍କା ଆଗରେ କଂଗ୍ରେସ କହୁଛି ଯେ ଟଙ୍କା ଆଗରେ ଯେଉଁ ଖର୍ଚ୍ଚ ହେଉଛି ତା ଆଗରେ କଂଗ୍ରେସ ହାର ମାନି ଯାଉଛି।
ଆଜ୍ଞା, କେବଳ ଅର୍ଥ ବଳ, ବାହୁବଳକୁ।
ସୁଲତା ମ୍ୟାଡାମ, ବିଶ୍ୱଭୂଷଣ ବାବୁ ଫେରିବେ ଆପଣଙ୍କୁ, ସୁଲତା ମ୍ୟାଡାମଙ୍କ ଠାରୁ ରିଆକ୍ସନ ନେବି।
ଆଜ୍ଞା, ସମସ୍ତେ ଜାଣିଛନ୍ତି କଂଗ୍ରେସର ଇତିହାସ, ମୋର କହିବାର ଆବଶ୍ୟକତା ନାହିଁ। ଯେଉଁ ଇତିହାସ ପାଇଁ, କଳା ଇତିହାସ ପାଇଁ ଆଜି ସେ ନିଜେ ନିଜର ସ୍ଥିତି ଭିତରେ ମଧ୍ୟ ନାହାନ୍ତି। ପଇସା କ'ଣ ଖର୍ଚ୍ଚ କରିବେ? ନିର୍ବାଚନ କମିଶନର ଯେତିକି ପଇସା ଧାର୍ଯ୍ୟ କରିଥାନ୍ତି, ଯେତିକି ପଇସା ଖର୍ଚ୍ଚ ହୁଏ ସେତିକି। ଯାହା ପାଖରେ ତଥ୍ୟ ପ୍ରମାଣ ଅଛି, ଯାଆନ୍ତୁ ନିର୍ବାଚନ କମିଶନରଙ୍କ ଦ୍ୱାରସ୍ଥ ହେବେ, ପଇସା କଥା କହିବେ। କାହିଁ ଆପଣଙ୍କ ପାଖରେ କ'ଣ ପଇସା ନାହିଁ କି ଖର୍ଚ୍ଚ କରିବାକୁ? ସେଗୁଡ଼ା ସବୁ ହେଉଛି ଆଜ୍ଞା ଯେଉଁ ଦେଖେଇବା କଥା। ଯେଉଁ ମୁଁ ସବୁବେଳେ ଦେଖନ୍ତୁ ଗୋଟେ କଥା, ଆପଣ କହିବେ ନିଜ, ମୁଁ ଯଦି କହିବି ମାନେ ଗୋଦରେଇଲ ନିଜ ଗୋଡ଼କୁ ନା, ନିଜ ଘର ସମ୍ଭାଳନ୍ତୁ। ନିଜର ଭୁଲଟାକୁ ଏପର୍ଯ୍ୟନ୍ତ ବି ସମୀକ୍ଷା କରିପାରୁନାହାନ୍ତି। ସେ ସମୀକ୍ଷା କଲେ, ଆତ୍ମସମୀକ୍ଷା କଲେ ଯାଇକି ସିନା ନିଜ ଭୁଲଟା ଜାଣିବେ। ତେଣୁ ଆମର ସେ ଦଳ ସାଙ୍ଗରେ କିଛି କହିବାର ନାହିଁ। ଆଉ ଯେଉଁ ଟିକେ ପୂର୍ବରୁ ଭାରତୀୟ ଜନତା ପାର୍ଟିର ସାନ ଭାଇ ଠାକୁର କହୁଥିଲେ ମ୍ୟାନେଜ କରିବା କଥା, ଓହୋ ଆପଣ, ମୁଁ ଜାଣିଛି ଆଜ୍ଞା ଆପଣମାନେ କ'ଣ କାହିଁକି ଆଜି ଏମିତି ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି, ଲୋକ ମଧ୍ୟ ଜାଣୁଛନ୍ତି। ଆପଣ ମ୍ୟାନେଜ କରିପାରିଲେନି କି? କାହିଁକି କରିପାରିଲେନି? କାହିଁକି ନା ଆପଣ ଯେଉଁ ଉଜାଲାର ସ୍ୱପ୍ନ ଦେଖେଇଥିଲେ, ସେ ଉଜାଲା ଗ୍ୟାସର ସିଲିଣ୍ଡର ଆଉ ଲୋକ ରିଫିଲ୍ କରିପାରୁନାହାନ୍ତି। ଉଜାଲା ଉଜାଲା ଜାଗାରେ ଥୁଆ ହେଇଛି, 1000 ଟଙ୍କା ଗ୍ୟାସ୍ ହେଲେନି, ମ୍ୟାନେଜ କେମିତି କରିବେ? ଆପଣ ଯେଉଁ ପେଟ୍ରୋଲ ଡିଜେଲର ରେଟ୍ କମେଇବେ ବୋଲି କହିଥିଲେ, ସେ ପେଟ୍ରୋଲ ଡିଜେଲର ରେଟ୍ ଆଜି କେଉଁଠି ଆକାଶ ଛୁଆଁ ହେଲାଣି, ଆଉ ମ୍ୟାନେଜ ଆପଣ କେମିତି କରିବେ? ଆପଣ ଖାଇବା ତେଲର ରେଟ୍ କେଉଁଠି ହେଲାଣି, ଆପଣ କେମିତି ମ୍ୟାନେଜ କରିବେ? ଲୋକଙ୍କୁ ମ୍ୟାନେଜ କରିବାକୁ ହେଲେ ସତ କହିବାକୁ ପଡ଼େ। ଆଉ ଆପଣଙ୍କ ଭଳି ଦଳ ସତ କେତେ କୁହନ୍ତି, କାମ କେତେ କରନ୍ତି, ଇଏ ସାଧାରଣ ଲୋକ ଜାଣିଛନ୍ତି। ମୁଁ ତ ଶୁଣିଲିଣି ଯେଉଁମାନେ ସେଠି ଦାୟିତ୍ୱ ନେଇଥିଲେ ସେ କ'ଣ କୁଆଡ଼େ ଦିଲ୍ଲୀ ପଳେଇଲେଣି ଆଜ୍ଞା, ଦିଲ୍ଲୀ ପଳେଇଲେଣି ଆଜ୍ଞା ହାରିବା ଭୟରେ।
ରଞ୍ଜିତ ବାବୁ, ଯେ ଆପଣ ଯାହା କହୁଛନ୍ତି, ସୁଲତା ମ୍ୟାଡାମ ଫେରିବେ ଆପଣଙ୍କ ପାଖକୁ। ରଞ୍ଜିତ ବାବୁ, ଯେଉଁ ପ୍ରସଙ୍ଗ ସୁଲତା ମ୍ୟାଡାମ କହୁଛନ୍ତି, ଯେଉଁ ପ୍ରସଙ୍ଗ ଠିକ ଭାବରେ କମ୍ୟୁନିକେଟ୍ କରିବା ଭୋଟରମାନଙ୍କୁ ପିପିଲିରେ, ସେ ପ୍ରସଙ୍ଗ କମ୍ୟୁନିକେଟ୍ ଠିକ ଭାବରେ ହେଇପାରିଲା ନାହିଁ କି? କାହିଁକି ନା ଗତ ଥରର ପ୍ରଦର୍ଶନ, 19ର ପ୍ରଦର୍ଶନରୁ ଏଥର ବିଜେପି ଆହୁରି ଅନୁନ୍ନତ ପ୍ରଦର୍ଶନ କରୁଛି।
ଦେଖନ୍ତୁ, ମୁଁ ଆପଣଙ୍କୁ ସେଇ କଥା କହୁଥିଲି ଯେ ସତ୍ୟ କଥା କହିଲେ ବିଜୁ ଜନତା ଦଳ ରାଗେ। କାହିଁକି ନା ଯେତେବେଳେ GST Nirmala Sitharaman କେନ୍ଦ୍ର ଭାରତୀୟ ଜନତା ପାର୍ଟି ଶାସିତ କେନ୍ଦ୍ରର ବିଜେପିର ଫାଇନାନ୍ସ ମିନିଷ୍ଟର ଯେତେବେଳେ ଆଣିଲେ ପେଟ୍ରୋଲ ଦର ବୃଦ୍ଧିକୁ ନେଇକି, ସେତେବେଳେ ଓଡ଼ିଶାର ଅର୍ଥମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ତ କାହିଁକି GST petrol ଲାଗୁ ହଉ କାହିଁ ସେଥିରେ ସେ ପ୍ରସ୍ତାବ ଦେଲେନି?
ତ ଲଗେଇଥିଲେ ତ ଲୋକ 30 ଟଙ୍କା ଆଜି ରାଜ୍ୟର ଟ୍ୟାକ୍ସର ମୁକ୍ତ ହେଇଥାନ୍ତା। ତ ଖାଲି ପାଟି କଲେ କ'ଣ ହବ ଯେ ତେଲ ଦର ବଢ଼ିଗଲା ବୋଲି? ଦାୟିତ୍ୱ ବି ନେବା ଦରକାର ନା। ଆପଣ ରାଜ୍ୟବାସୀଙ୍କର, ଓଡ଼ିଶା ଆଞ୍ଚଳିକ ଦଳ, ଆଞ୍ଚଳିକ ଦିଗ, ଆଞ୍ଚଳିକବାସୀଙ୍କ କଥା ଚିନ୍ତା କରିବା କଥା। କଥା କାମ କରିବେନି, କଥା କହିବେ। କ'ଣ ଆମ କାମ କଥା କହେ। ଇଏ ହାସ୍ୟାସ୍ପଦ କଥା।
ରଞ୍ଜିତ ବାବୁ, ମୁଁ କେବଳ ପିପିଲି ପ୍ରସଙ୍ଗରେ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଆପଣଙ୍କୁ ଇଣ୍ଟରପ୍ଟ କରୁଛି, କ୍ଷମା କରିବେ, ଯେ ପିପିଲି ପ୍ରସଙ୍ଗରେ ଏଥର ଯେଉଁ ପିପିଲି ନିର୍ବାଚନ ହେଲା, ଇଏ ପ୍ରାର୍ଥୀଙ୍କ ଭିତରେ ଯେହେତୁ ବିଜେପି ଅନ୍ୟ ଦୁଇ ଦଳର ଅପେକ୍ଷାକୃତ ନୂଆ ପ୍ରାର୍ଥୀ ଥିଲେ ବିଜେପି ଅପେକ୍ଷା, ଏଠି ପ୍ରସଙ୍ଗର ଫାଇଟ୍ ହେଉଥିଲା, ଦଳ ଭିତରେ ଫାଇଟ୍ ହେଉଥିଲା ନା ପ୍ରାର୍ଥୀଙ୍କର ଚେହେରା ଭିତରେ ଫାଇଟ୍ ହେଉଥିଲା?
ଦ୍ୱିତୀୟ କଥା ହେଲା,
ପିପିଲିରେ ଏଥର କ୍ୟାମ୍ପେନ୍ କାହା ଉପରେ ଫୋକସ୍ଡ ଥିଲା?
ଦେଖନ୍ତୁ, ପିପିଲିରେ 35 ବର୍ଷର କଳା ଶାସନ ଯୋଉଟା ଜନତା ଦଳରୁ ଆରମ୍ଭ କରିକି ବିଜୁ ଜନତା ଦଳରେ ମଧ୍ୟ ସେ ନେତା ଥିଲେ, ପ୍ରଦୀପ ମହାରଥୀଙ୍କର କଳା ଶାସନ, ତା ବିରୁଦ୍ଧରେ ଲଢ଼େଇଟା ଥିଲା, ଯୋଉଥିକି ଲୋକଙ୍କୁ ଡର ଭୟ ଦେଖିକି ଦି ଜଣ ରାଜନୀତି କରୁଥିଲେ, ଯୁଧିଷ୍ଠିର ସାମନ୍ତରାୟ ଏବଂ କଂଗ୍ରେସରେ ରହିକି ଇଏ ବିଜୁ ଜନତା ଦଳରେ ରହିକି କରୁଥିଲେ। କିନ୍ତୁ ଲାଷ୍ଟ ନିର୍ବାଚନରେ କ'ଣ ଦେଖାହେଲା ଯେ ନିର୍ବାଚନ ପୂର୍ବରୁ ଆଜି କଂଗ୍ରେସର ଯିଏ ବସିଛନ୍ତି ଆମର ସାନ ଭାଇ, ତାଙ୍କର ପାର୍ଟି ପାଖୁ ପାଖୁ ଲାଗୁଛି, କାହିଁକିନା କଥା କହିବା ପାଇଁ କିଛି ନାହିଁ ତାଙ୍କ ପାଖରେ, କାହିଁକିନା ସେ ସମର୍ପିତ ହେଇଛି, ବିଧାନସଭାରେ ବି ସମର୍ପିତ, ଏଠି ବି ସମର୍ପିତ ରଣ ଲଢ଼େଇରେ। କାହିଁକିନା କାଲି ତାଙ୍କ ରାଉତରାୟ କ'ଣ କହିଲେ ଯେ ବିଜୁ ଜନତା ଦଳକୁ ପ୍ରଚାରରେ ଜିତେଇବା ପାଇଁ କଂଗ୍ରେସ ନେତାମାନେ ଯାଉଥିଲେ। ଏଇଟା ତ କଥା ନା। ତ କୋଉଠି ନା କୋଉଠି ନବୀନ ବାବୁଙ୍କର ଛବି ମଳିନ ଥିବା କାରଣରୁ, ଆଜି ଯୋଜନା ଗୁଡ଼ା ତଳେ ନଥିବା କାରଣରୁ, ଇତିଶ୍ରୀ ବେବିନା କଥା ଥିବା ପରିବର୍ତ୍ତେ ଲୋକଙ୍କର ନେଗେଟିଭ ଏତେ ମାଧ୍ୟମରେ ଏବଂ ଅନ୍ୟାନ୍ୟ ଚତୁରତା ସହିତ ଭୋଲା ଭାଲି ପିପିଲି ଲୋକଙ୍କୁ ଭୁଆଁ ବୁଲେଇକି ଭୋଟ ନେବାକୁ ସେମାନେ ମ୍ୟାନେଜମେଣ୍ଟ କରିଛନ୍ତି। ମୁଁ ଆପଣଙ୍କୁ ସେଇ ଆମେ ଆହୁରି ସଂଗଠନ କରିବୁ, ଆମେ ଆହୁରି ଲୋକଙ୍କୁ ସରକାରଙ୍କ ବିରୁଦ୍ଧରେ ଆହୁରି ଶାଣିତ ହେଇକି ତଳକୁ ଯିବୁ।
ଠିକ ଅଛି, ଠିକ ଅଛି,
କିନ୍ତୁ ଏଇ ଜିତାଟା ସରକାରଙ୍କର କାମକାଜ ଉପରେ ଭୋଟ ନୁହେଁ।
ଠିକ ଅଛି,
ଏ ଯଦି ସରକାରର କାମକାଜ ଥାନ୍ତା, ମାଳ ମାଳ ବିଧାୟକ ମାନଙ୍କୁ 5000 ଗୋଟେ ଗୋଟେ ପଞ୍ଚାୟତରେ ଗୋଟେ ଗୋଟେ ବୁଥରେ 50 ଭୋଟ ଲିଡ୍ ନେବା ପାଇଁ କାହିଁକି ଗଲେ?
ଠିକ ଅଛି, ଠିକ ଅଛି, ଠିକ ଅଛି। ବିଶ୍ୱଭୂଷଣ ବାବୁ, ଯେ ପିପିଲି ଆପଣଙ୍କୁ କ'ଣ ଆଉଟକମ୍ ନେଉଛି, ପିପିଲିରୁ ଆପଣ କ'ଣ ଆଉଟକମ୍ ନେଉଛନ୍ତି, କ'ଣ ଲେସନ୍ସ ନେଉଛନ୍ତି ପରବର୍ତ୍ତୀ ସମୟ ପାଇଁ?
କହୁଛନ୍ତି ସିଏ କିନ୍ତୁ ମନେ ମନେ ଭାରି ଜୋରେ ଖୁସି ହେଉଥିବେ, ଯାହା ହଉ ବିଜୁ ଜନତା ଦଳର ଜଣେ ବିଧାୟକ ପ୍ରାର୍ଥୀ ଜିତିଲେ। କାହିଁକି ନା ଇଏ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଆସନ୍ତାକାଲି ବିଧାୟକ ହେଲେ ପହରଦିନକୁ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେବ, ଇଏ ଆଜ୍ଞା ରାଷ୍ଟ୍ରପତି ବିଜେପି ଯାହାକୁ ସମର୍ଥିତ କରିବ, ବିଜେପି ଯାହାକୁ ଠିଆ କରାଇବ, ବିଜୁ ଜନତା ଦଳର ରାଷ୍ଟ୍ର ବିଧାୟକ ସେ ରାଷ୍ଟ୍ରପତିଙ୍କୁ ମୋହର ମାରିବେ।
ଦେଖନ୍ତୁ, ଏଠି ବିଜେପି ହିଁ ଫାଇଟ୍ ଦେଉଛି ବିଜେଡିକୁ, କଂଗ୍ରେସ ତ ପିକ୍ଚରରେ ନାହିଁ।
ଯାହା ଆସନ୍ତାକାଲି ବିଲ୍ ଆସିବ ତାକୁ ବିଜୁ ଜନତା ଦଳ ସମର୍ଥିତ କରିବ।
ମୁଁ କଂଗ୍ରେସର କଥା କହୁଛି ବିଶ୍ୱଭୂଷଣ ବାବୁ, ଏଇଥିପାଇଁ କଂଗ୍ରେସ କଥା କୁହାଯାଉଛି କାହିଁକିନା ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମର କଂଗ୍ରେସ ହେଉଛି ଗ୍ରାଣ୍ଡ ଓଲ୍ଡ ପାର୍ଟି, ସବୁଠୁ ବଡ଼ ପାର୍ଟି ଗୋଟେ ସମୟରେ ଥିଲା, ବର୍ତ୍ତମାନ ଶ୍ରିଙ୍କ ହେଇକି ଚାଲିଛି, ସଂକୁଚିତ ହେଇକି ଚାଲିଛି।
ଆସନ୍ତାକାଲି ଯଦି କୌଣସି ରାଜ୍ୟସଭା ସାଂସଦ ଦରକାର ପଡ଼େ,
ମୁଁ କଂଗ୍ରେସର ଲେସନ୍ସ କହୁଛି, ପିପିଲିରୁ କଂଗ୍ରେସ କ'ଣ ଲେସନ୍ ନେଉଛି?
ଶୁଣନ୍ତୁ ଶୁଣନ୍ତୁ, ଶହେ ନାଇଁ ଶୁଣନ୍ତୁ, 135 ବର୍ଷର ଦଳ, ଆପଣ ଆଜି କହୁଛନ୍ତି କଂଗ୍ରେସ ଟିକେ କମ୍ରେ ଅଛି। 135 ବର୍ଷର ଦଳ, 75 ମସିହାରେ ଯେତେବେଳେ ଏମର୍ଜେନ୍ସି ଲାଗିଲା, ତାପରେ ଆପଣ ଭଳି ସମସ୍ତେ କହିଲେ ଆଜ୍ଞା କଂଗ୍ରେସ ବର୍ବାଦ ହେଇଗଲା। 80 ମସିହାରେ କଂଗ୍ରେସ ଫେରିଲା। କଂଗ୍ରେସ 91ରୁ 96 ଶାସନ କରୁଥିଲା। 96ରୁ ଆପଣ ଭାବିଲେ 9 ବର୍ଷ ପଳେଇଲା, କଂଗ୍ରେସ ପଳେଇଲା। ପୁଣି ଆଜ୍ଞା 4 ମସିହାରେ କଂଗ୍ରେସ ଫେରିଲା। ମାତ୍ର 7 ବର୍ଷ ହେଇଛି କେନ୍ଦ୍ରରେ, ଓଡ଼ିଶାରେ ମାତ୍ର 22 ବର୍ଷ ହେଇଛି। ଆପଣ ଅପେକ୍ଷା କରନ୍ତୁ, ପୁଣି କଂଗ୍ରେସ ଫେରିବ। କଂଗ୍ରେସ 135 ବର୍ଷର ଦଳ, ଇଏ କଂଗ୍ରେସ ବିଚାରଧାରା ବିଶ୍ୱାସ କରେ। ଇଏ ଆଜ୍ଞା ବିଜୁ ଜନତା ଦଳ ଭଳିଆ କି ଭାରତୀୟ ଜନତା ପାର୍ଟି ଭଳିଆ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ନୁହେଁ, କି ଆଜ୍ଞା କର୍ପୋରେଟ ହାଉସ୍ ନୁହେଁ, କି ଆଜ୍ଞା ଇଏ ଆଜ୍ଞା ନୋଟା ବାଲା ଦଳ ନୁହେଁ, ନୋଟା ଧରି ଆଇଛନ୍ତି ଶାସନ କରିବା ପାଇଁ। ଇଏ କଂଗ୍ରେସ ଦଳ ବିଚାର ନିଜର କଂଗ୍ରେସର ବିଚାରଧାରା ଏବଂ ଆଦର୍ଶରେ ବିଶ୍ୱାସ କରୁଥିବା ଦଳ।
ଠିକ ଅଛି, ଠିକ ଅଛି, ବିଚାରଧାରା ଓ ଆଦର୍ଶର ଦଳ, କିନ୍ତୁ ଦେଖିବା କଥା ଯେ ଆଗାମୀ ଦିନରେ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି, ଭାରତ ଯେଉଁଠିକି ମଲ୍ଟି ପାର୍ଟି ସିଷ୍ଟମ ଅଛି, ସେଠି ବାଇପାର୍ଟ।
ନାଇଁ ନାଇଁ, କନ୍ୟା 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 ମୋ ଭାଇର
ଆଜ୍ଞା କୁହନ୍ତୁ, କୁହନ୍ତୁ ରଞ୍ଜିତ ବାବୁ, କୁହନ୍ତୁ।
ଟିକେ ମୋର କହିବା କଥା ହେଲା ଯେ ଭାରତୀୟ ଯେ ମୁଁ ନିଶ୍ଚିନ୍ତ ଭାଇଙ୍କୁ ଉତ୍ସାହିତ କରିବି ଯେ ଏ ସମୟରେ ଏ ବିପରୀତ ପରିସ୍ଥିତିରେ ଭାଇ ବାହାରିକି ଆସିକି ଭାଇ ଆସିକି ନାଇଁ ନାଇଁ, ଟିକେ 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 କହି ମତେ କହିଦିଅ, ଆପଣ କହିବେ।
ବଢିଯାଇଛି, ଡିଜେଲ ଦର ବଢିଯାଇଛି, ଆପଣଙ୍କର ଖାଇବା ଦର ବଢିଯାଇଛି ଆଜ୍ଞା। ଯେତେବେଳେ କୃଷି ଆଇନ ଆସିଲା,
ମୁଁ ଆପଣଙ୍କୁ ଉତ୍ସାହିତ କରୁଛି, ଆପଣ ସଂଘର୍ଷ ଜାରି ରଖନ୍ତୁ। କିନ୍ତୁ ଦୁଃଖ ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ ଲୋକଙ୍କ ସ୍ୱାର୍ଥକୁ ନେଇକି ଗୋଟେ ବିରୋଧୀ ହିସାବରେ ଯେତେବେଳେ ବିରୋଧୀ
ଆପଣ ଠିଆ କରିଥିବା ପ୍ରାର୍ଥୀ ହେଉଛନ୍ତି କଂଗ୍ରେସ ଦଳର। ଆପଣଙ୍କର ସ୍ଥିତି ନାହିଁ ଓଡ଼ିଶାରେ। ଯାହା ତିଆରି କରୁଛନ୍ତି, ଯାହା ଉପରେ ଛିଡ଼ା ହେଇଛନ୍ତି, ସିଏ ହେଉଛି କଂଗ୍ରେସ।
ନାଇଁ, ଟିକେ କହିବାକୁ ଦିଅନ୍ତୁ, ଟିକେ କହିବାକୁ ଦିଅନ୍ତୁ, ଟିକେ କହିବାକୁ ଦିଅନ୍ତୁ ଭାଇ। ମୁଁ ଆପଣଙ୍କ ଉତ୍ସାହଟା ମାନୁଛି ଯେ ବିଜୁ ଜନତା ଦଳ ଜିତିଛି, ଆପଣ ଖୁସି ହଉଥିବେ, କାହିଁକିନା ଆପଣଙ୍କ ପ୍ରୟାସଟା ସଫଳ ହେଇଛି। ଆପଣ ଟିକେ ନିଜକୁ ଟିକେ ସଂଯମ ରଖନ୍ତୁ।
ମୋର କହିବା କଥା ହେଲେ ଯେ ବର୍ତ୍ତମାନ ଯେଉଁ ସ୍ଥିତିରେ ଓଡ଼ିଶା ଗତି କରୁଛି, ତାକୁ ଗୋଟେ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଥିଲା ବେଳେ ଆମଠୁ ଥାର୍ଡ ପୋଜିସନରେ ଥିବା କଂଗ୍ରେସ।
ରଞ୍ଜିତ ବାବୁ, ଫେରିବି ଗୋଟେ ମିନିଟ୍ ଭିତରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଅପଡେଟ୍ ଆସୁଛି 17 ରାଉଣ୍ଡର ଗଣତି ସୁଦ୍ଧା 19,328 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ତାଙ୍କୁ ବର୍ତ୍ତମାନ ସୁଦ୍ଧା ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ଠାରୁ ସେ ବହୁ ଭୋଟରେ ଆଗୁଆ ଅଛନ୍ତି। ଗତ ନିର୍ବାଚନରେ ଯାହା ଭୋଟ ମାର୍ଜିନ ଥିଲା ତାକୁ ମଧ୍ୟ ଅତିକ୍ରମ କରିଯାଇଛନ୍ତି ବିଜେଡି ପ୍ରାର୍ଥୀ। 17 ରାଉଣ୍ଡର ଗଣତି ବର୍ତ୍ତମାନ ସୁଦ୍ଧା ସରିଛି, 19,328 ଖଣ୍ଡ ଭୋଟରେ ଆଗୁଆ। 67,925 ଖଣ୍ଡ ଭୋଟ ବର୍ତ୍ତମାନ ସୁଦ୍ଧା ମିଳିଛି ବିଜେଡି ପ୍ରାର୍ଥୀଙ୍କୁ। 48,597 ଖଣ୍ଡ ଭୋଟ ମିଳିଛି ବିଜେପି ପ୍ରାର୍ଥୀଙ୍କୁ। କଂଗ୍ରେସ ପ୍ରାର୍ଥୀଙ୍କୁ ମିଳିଛି 3,293 ଖଣ୍ଡ ଭୋଟ। ବର୍ତ୍ତମାନ ସୁଦ୍ଧା ବିଜେଡି ଆଗୁଆ ରହିଛି। 17 ରାଉଣ୍ଡର ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ଆସିସାରିଛି। ବ୍ରେକ୍ ପରେ ସ୍ୱାଗତ। ପିପିଲିରୁ 17 ରାଉଣ୍ଡର ଗଣତି ସୁଦ୍ଧା ଅପଡେଟ୍ ଆସିସାରିଛି। ବିଜେଡି 19,328 ଖଣ୍ଡ ଭୋଟରେ ଆଗୁଆ ଅଛି। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କୁ ବର୍ତ୍ତମାନ ସୁଦ୍ଧା 67,925 ଖଣ୍ଡ ଭୋଟ ମିଳିଛି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ମିଳିସାରିଛି 48,597 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ବିଶ୍ୱକେତନଙ୍କୁ ମିଳିଛି 3,293 ଖଣ୍ଡ ଭୋଟ। ପିପିଲିରୁ ଅପଡେଟ୍ ଆସୁଛି। 17 ରାଉଣ୍ଡର ଗଣତି ବର୍ତ୍ତମାନ ସୁଦ୍ଧା ସରିଯାଇଛି। ଆହୁରି ପାଖାପାଖି 10 ରାଉଣ୍ଡର ଭୋଟ ବାକି ଅଛି। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ଆଗୁଆ ଅଛନ୍ତି। ବିଜେଡି ପିପିଲିରୁ ଅପଡେଟ୍ ଆପଣ ଦେଖୁଛନ୍ତି। ଲଗାତାର ଆମେ ଆପଣଙ୍କୁ ସକାଳଠାରୁ ପିପିଲି ଭୋଟ ଗଣିତ, ଉପନିର୍ବାଚନ ଭୋଟ ଗଣତି ସମ୍ପର୍କିତ ଖବର ଦେଖାଇ ଆସୁଛୁ। 17 ରାଉଣ୍ଡର ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସିଯାଇଛି। 19,328 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ବିଜେଡି ପ୍ରାର୍ଥୀ। ଆଲୋଚନାକୁ ଫେରିବା। ଆମ ସହ ଆଲୋଚନାରେ ଅଛନ୍ତି ବିଶ୍ୱଭୂଷଣ ମହାପାତ୍ର କଂଗ୍ରେସ ନେତା, ସୁଲତା ଦେଓ ବିଜେଡି ନେତ୍ରୀ, ରଞ୍ଜିତ ଠାକୁର ବିଜେପି ନେତା ଅଛନ୍ତି। ସୁଲତା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି ଯେ ତମାମ ରାଜନୈତିକ ଆରୋପ ପ୍ରତ୍ୟାରୋପ ଗୋଟେ ପଟେ ଅଛି, କିନ୍ତୁ ପିପିଲିରେ ଯେଉଁ ପ୍ରସଙ୍ଗ ଏଥର ଯେଉଁ ବିରୋଧୀ ଯେଉଁ ପ୍ରସଙ୍ଗ ଉଠେଇଥିଲେ, ପିପିଲିରେ କେତେକ ମୂଳ ପ୍ରସଙ୍ଗ ସେଠି ଅଛି। ଚାଷୀଙ୍କ ସମସ୍ୟା ଅଛି, ଶୀତଳ ଭଣ୍ଡାର ସମସ୍ୟା ଅଛି। ଦଳ ନିର୍ବାଚନ ବେଳେ କ'ଣ ଭୋଟରଙ୍କୁ ପ୍ରତିଶ୍ରୁତି ଦେଇଥିଲା ଆଉ ଦଳର ଆକ୍ସନ କ'ଣ ଅଛି, ସେଇ ଯେଉଁ ନିର୍ଦ୍ଦିଷ୍ଟ ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ ପିପିଲି କଥା ନିର୍ଦ୍ଦିଷ୍ଟ ଭାବରେ ମୁଁ କହୁଛି।
ଆରୋପ ପ୍ରତ୍ୟାରୋପ କଥା ଆପଣ ନିଜେ କହୁଛନ୍ତି, ମୋତେ ତ ତାର ଜବାବ ରଖିବାକୁ ପାଇଁ ପଡ଼ିବ। ପ୍ରଥମେ ସାନ ଭାଇ ରଞ୍ଜିତ ବାବୁ କହୁଥିଲେ, ଠାକୁର ରଞ୍ଜିତ ବାବୁ କହୁଥିଲେ ଯେ ମହିଳା ଇତିଶ୍ରୀ ଆଉ ବେବିନା କଥା କହୁଥିଲେ। ପ୍ରଥମତଃ ଆଗେ ଶୈତାନ ମୁହଁରୁ ବେଦପାଠ କାହାକୁ ବି ଭଲ ଲାଗେ ନା। ଶୈତାନ ମୁହଁରୁ ବେଦପାଠ ମୁଁ କାହିଁ କହୁଛି? ହାଥରସ ଦେଖିଛେ, ଉନ୍ନାଓ ଦେଖିଛେ, କଠୁଆ ଦେଖିଛେ। ମୋତେ ଯଦି ହିଷ୍ଟ୍ରି କହିବି ଏଇକ୍ଷଣି, ଇତିହାସ କହିଲେ ଟିଭି ଶୋ ସରିଯିବ। ତାଙ୍କ ମୁହଁରେ ବେଦପାଠ ଭଲ ଲାଗେନି। ଆଉ ସବୁଠୁ ବଡ଼ ଜିନିଷ ହେଲା ଯେ ଯିଏ ଜୟରାମ, ଆମେ ଇତିଶ୍ରୀକି ନାଁ କ'ଣ ଦବ? ଜୟରାମ ପାଙ୍ଗିକି ତ କୋଳରେ ନେଇକି ପୁରେଇକିନା ରଖିଲା, ଇତିଶ୍ରୀକି ନାଁ ଦେଲାନି, କିଏ ମନା କରିଥିଲା କି? ଆଜ୍ଞା ଶୁଣନ୍ତୁ, ତାଙ୍କ ପାଇଁ ସବୁ ତାଙ୍କ ଦଳକୁ ଗଲେ ସବୁ ଗୋଟେ ମେସିନ୍ ଅଛି, ମୁଁ କହେ ସେ ମେସିନ୍ରେ ପଶିଲେ ସବୁ ଧୁଆ ଅଧୁଆ ଯାକ ଜିନିଷ ଧୁଆମୂଳା ହେଇଯାଆନ୍ତି। ସିଏ ତାଙ୍କଠୁ ସେଗୁଡ଼ା କିଛି ଭଲ ଲାଗେନି। ସିଏ କ'ଣ କରିବେ ନ କରିବେ, କ'ଣ କାହା କିଏ ଜିତିଲା, କାହା ସାଙ୍ଗରେ ଜିତିଲା, ଯେତେବେଳେ ଅଙ୍ଗୁର କଳି ନ ଖାଇପାରେ ବିଲୁଆ କହେ ସେଗୁଡ଼ା ଖଟା ଲାଗୁଛି। ଆପଣ କାଲି ପରା କହୁଥିଲେ, ଆଜି ପରା ସକାଳେ କହୁଥିଲେ କେତେ ମାର୍ଜିନରେ ଜିତିବୁ, ଆଜି ପୁଣି ଏବେ କ'ଣ ହେଇଗଲା, ଏବେ ମ୍ୟାନେଜ୍ କ'ଣ ହେଲା? ଏ ଶାନ୍ତି ଶୃଙ୍ଖଳା ସହିତ ଭୋଟ ହେଇଛି। ଆପଣ ତ ସବୁ ଜାଗାରେ ମିଛ ବମ୍ ବି ଫୁଟେଇଛନ୍ତି ବିନା ଏଫଆଇଆର, ପୁଣି ମିଛ ବମ୍ ଫୁଟେଇକି ଯିଏ ଆଜ୍ଞା କହୁଥିଲେ ସିଏ ତ ଦିଲ୍ଲୀ ପଳେଇଗଲେ ଅଧାରେ ଛାଡ଼ିକିନା। ଆପଣଙ୍କ ଦଳର ସବୁ ସିଷ୍ଟମ୍ ସେଇଆ ଆଜ୍ଞା। ତେଣୁ ଆପଣ ଲୋକଙ୍କ ସାଙ୍ଗରେ କେବେ ନାହାନ୍ତି ଆଜ୍ଞା। ଲୋକଙ୍କ ସାଙ୍ଗରେ ରହିବାକୁ ଚେଷ୍ଟା କରନ୍ତୁ। ଯେଉଁ କଥା ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲେ ଗୋଟିଏ ପ୍ରତିଶ୍ରୁତି ପୂରଣ କଲେନି। ଯେଉଁ ଜିଏସଟି ପାଇଁ ଆପଣ ଆଜି କାନ୍ଦୁଛନ୍ତି, ଜିଏସଟି କାହିଁ ଲଗା ହେଲାନି, ଆପଣଙ୍କ ହାତ କ'ଣ ବାନ୍ଧି ଦେଇଥିଲା କି କିଏ ଜିଏସଟି କି ଆଜ୍ଞା? ଗୁଜୁରାଟରେ ଯେତେବେଳେ ନିର୍ବାଚନ ଥିଲା ଆପଣଙ୍କର, ଆପଣ କେତେ ଉପରେ ଜିଏସଟି ଉପରେ ଉଠେଇଲେ ଟିକସ, କେତେ ଜିଏସଟି କମେଇଲେ, କେତେ ଜିଏସଟି କାଟିଲେ, ସେମିତି ଏଥିରେ ଜିଏସଟି ପକେଇଲେନି। ଆମେ କ'ଣ ଆପଣଙ୍କ ହାତ ଧରିଥିଲୁ କି?
ମ୍ୟାଡାମ, ପିପିଲି ପ୍ରସଙ୍ଗ କଥା ମୁଁ ଆପଣଙ୍କୁ ପଚାରୁଥିଲି। ଏବେ ପିପିଲି ପ୍ରସଙ୍ଗ
ପିପିଲି ପ୍ରସଙ୍ଗରେ ଜିଏସଟି କଥା କିଏ ଉଠେଇଲା ଆଜ୍ଞା?
ଯଦି ଜିଏସଟି କଥା ଉଠେଇଲେ ମୋତେ ତ ତାର ଆନ୍ସରଟା ଦେବାକୁ ପଡ଼ିବ ନା। ପିପିଲି ପ୍ରସଙ୍ଗ କ'ଣ ଯେ ପିପିଲିରେ ପ୍ରସଙ୍ଗ କେବଳ ଗୋଟିଏ ମାତ୍ର ପ୍ରସଙ୍ଗ ହେଉଛି ବିଜୁ ଜନତା ଦଳର ବିକାଶ ପ୍ରସଙ୍ଗ। ଯେଉଁ ବିକାଶକୁ ନେଇକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଲୋକ ଆସ୍ଥା ପ୍ରକଟ କରିଛନ୍ତି, ସେଇ ବିକାଶର ପ୍ରସଙ୍ଗ ଅନୁସାରେ ଆମେ କାମ ମଧ୍ୟ କରିବୁ। ଆପଣ ଦେଖନ୍ତୁ ଆଗକୁ ନିଶ୍ଚିତ ଭାବରେ ଯାହା କାମ ହେଇଛି ତାଠୁ ଆହୁରି ଅଧିକ ଢେର ଅଧିକ କାମ ହେବ। ଗୋଟିଏ କଥା ଆଜ୍ଞା କୁହନ୍ତୁ, ସାଧାରଣ ଲୋକ ଏ ଟୋଲ ଗେଟ୍ଟା ବସେଇକିନା କେନ୍ଦ୍ର ସରକାର ଟୋଲ ଫ୍ରି କରୁନାହାନ୍ତି। ପିପିଲି ଆଉ ଭୁବନେଶ୍ୱର ଭିତରେ ଯେଉଁ ମାର୍କେଟ ଇଏ ଅଛି, ଲିଙ୍କେଜ ଅଛି, ଲୋକ ଚାଷୀ ଆସିକି ପନିପରିବା ଛତୁଠୁ ଆରମ୍ଭ କରି ବିଭିନ୍ନ ଜିନିଷ ବିକ୍ରି କରିପାରିବେ। ଆଜ୍ଞା, ଏସବୁ କହିବାର ଗୋଟେ ହାତୀ କା ଦିଖାନେ କା ଦାନ୍ତ କୁଛ और है, ଖାନେ କା କୁଛ और है।
ବିଶ୍ୱଭୂଷଣ ବାବୁ, ବିଜେଡି କହୁଛି ଯେଉଁ ସଫଳତାର ରାଜ ହେଉଛି ବିକାଶ। ଆପଣ ଯାହା ଯାହା ଦୁର୍ବଳତା ଅଛି ତାକୁ କମ୍ୟୁନିକେଟ୍ କରିବାରେ କାହିଁକି ବିଫଳ ହେଉଛନ୍ତି? ବିଫଳତା ତ ଦେଖାଯାଉଛି ଗ୍ରାଉଣ୍ଡରେ, ଭୋଟରଙ୍କ ପାଖରେ ଠିକ୍ ପ୍ରସଙ୍ଗ ଯଦି ଆପଣ କହୁଛନ୍ତି ଏସବୁ ପ୍ରସଙ୍ଗ ଅଛି, ଭୋଟରଙ୍କ ପାଖରେ କାହିଁକି ପହଞ୍ଚି ପାରୁନାହାନ୍ତି?
ନାଇଁ ମ୍ୟାଡ଼ାମ୍, ଏବେ ଯେଉଁ କହିଲେ ଯେ ଆଜ୍ଞା ଜୟରାମ ପାଙ୍ଗିକୁ ଭାରତୀୟ ଜନତା ପାର୍ଟି ନେଇଗଲେ, ଆଜ୍ଞା ମ୍ୟାଡ଼ାମ୍ ଏବେ ମାନିବା ଦରକାର, ଯେତେବେଳେ ଜୟରାମ ପାଙ୍ଗି ତାଙ୍କ ଦଳରେ ଥିଲେ ସେତେବେଳେ ମଧ୍ୟ ସେ ବଳାତ୍କାର ସହିତ ଜଡ଼ିତ ଥିଲେ। ଦ୍ୱିତୀୟ କଥା ହେଉଛି ମ୍ୟାଡ଼ାମ୍ କହୁଥିଲେ ଯେ ଆଜ୍ଞା ଟୋଲ୍ ଗେଟ୍ ଉଠେଇକି ନେଇ ଯେଉଁ ଟୋଲ୍ ଗେଟ୍ ଉଠେଇ ଦିଅନ୍ତୁ। ଯେତେବେଳେ ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କୁ ଫୋନ୍ କଲେ ଆଜ୍ଞା 117 ବିଧାୟକ 20 ଏମ୍ପିକୁ ନବୀନ ପଟ୍ଟନାୟକ ବୈଠକ ବସେଇ କହିଲେ ଆଜ୍ଞା ରାଷ୍ଟ୍ରପତି ନିର୍ବାଚନ ହେବ, ଆପଣ ରାମନାଥ କୋବିନ୍ଦଙ୍କୁ ଭୋଟ ଦେବେ। ସେତେବେଳେ ନବୀନ ପଟ୍ଟନାୟକ ଡିଲ୍ କଲେନି ଯେ ଆଜ୍ଞା ମହାନଦୀରେ କମ୍ପ୍ରମାଇଜ୍ କରାଯାଉ। ସେତେବେଳେ ନବୀନ ପଟ୍ଟନାୟକ କହିଲେନି ଯେ ଆଜ୍ଞା ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦିଆଯାଉ, ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆପଣ ଟୋଲଗେଟ୍ ଉଠାଇ ଦିଅନ୍ତୁ କି ଓଡ଼ିଶାର ସ୍ୱାର୍ଥ ନିହିତ ଇସ୍ୟୁ କେବେ ଉଠାଇଛନ୍ତି କି? ପ୍ରତ୍ୟେକ ସମୟରେ ନରେନ୍ଦ୍ର ମୋଦି ଫୋନ୍ କରିବେ, ଗୋଟିଏ ମାତ୍ର ଫୋନ୍ରେ ନବୀନ ପଟ୍ଟନାୟକ ଆଜ୍ଞା ଯେତେବେଳେ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ହେଲା ନବୀନ ପଟ୍ଟନାୟକ ସହଯୋଗ କଲେ, ଚାଷୀ ଆଇନ ଆସିଲା, କୃଷି ଆଇନ ଆସିଲା, ତିନିଟା କଳା କାନୁନ, ତାକୁ ଆଜ୍ଞା ନବୀନ ପଟ୍ଟନାୟକ ସହଯୋଗ କଲେ। ଯେତେବେଳେ ଅଶ୍ୱିନୀ ବୈଷ୍ଣବକୁ ନବୀନ ପଟ୍ଟନାୟକ ନିର୍ବାଚିତ କରି ପଠାଇଲେ ସେ ସମୟରେ କହିଲେନି ଆପଣ ଆଜ୍ଞା ଏ ପୁରୀରୁ ଯେଉଁଟା ଟୋଲଗେଟ୍ ପଡ଼ିଛି ତାକୁ ଉଠାଇ ଦିଅନ୍ତୁ। ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏ ତମାମ ଖାଇବା ତେଲଠୁ ଆରମ୍ଭ କରି ନିତ୍ୟ ସାମଗ୍ରୀ ସମସ୍ତ ଦ୍ରବ୍ୟ ହୁ ହୁ ହେଇକି ବଢ଼ିଛି। କେବେ ବିଜୁ ଜନତା ଦଳ ରାଜରାସ୍ତାକୁ ଆସିଛି, ଭାରତୀୟ ଜନତା ପାର୍ଟିକୁ ବିରୋଧ କରିଛି? କିନ୍ତୁ ଏଇ ବିଜୁ ଜନତା ଦଳ ଯେତେବେଳେ କଂଗ୍ରେସ ଶାସନ କରୁଥିଲା ସେତେବେଳେ ପ୍ରତ୍ୟେକ ସମୟରେ ଗ୍ୟାସ୍ ସିଲିଣ୍ଡର ମୁଣ୍ଡେଇକି ବୁଲୁଥିଲେ, ଆଙ୍କୁ ସେତେବେଳେ ଗ୍ୟାସ୍ ଦର ବାଜୁଥିଲା, ଯେତେବେଳେ ଗ୍ୟାସ୍ ଦର 400 ଟଙ୍କା ଥିଲା, ଏବେ 915 ଟଙ୍କା, ଏବେ ଡିଜେଲ 103 ଟଙ୍କା, ପେଟ୍ରୋଲ 105 ଟଙ୍କା। ଆଜ୍ଞା ସେତେବେଳେ ବାଧୁନି, କାରଣ ଏବେ ଏମାନେ ଭାରତୀୟ ଜନତା ପାର୍ଟିର ପକେଟରେ ପଇଛନ୍ତି ଆଉ ନରେନ୍ଦ୍ର ମୋଦି ରିମୋଟ ଧରିଛନ୍ତି।
ଠିକ ଅଛି ବିଶ୍ୱଭୂଷଣ ବାବୁ, ଫେରିବି ରଞ୍ଜିତ ବାବୁ, ଯେ ଦର ବୃଦ୍ଧି ପ୍ରସଙ୍ଗରେ ବିଜେପିକୁ ଦାୟୀ କରାଯାଉଛି, ଭାରତୀୟ ଜନତା ପାର୍ଟିକୁ ଦାୟୀ କରାଯାଉଛି, କେନ୍ଦ୍ର ସରକାରଙ୍କୁ ଦାୟୀ କରାଯାଉଛି ଏଥିପାଇଁ।
ନବୀନ ପଟ୍ଟନାୟକକୁ ଚିପିଲେ ଉଠିବେ, ପୁଣି ଚିପିଲେ ବସିବେ। ଆପଣଙ୍କୁ ଆମେ ତମାମ କହି ରଖିବା ପାଇଁ ଚାହୁଁ, ନବୀନ ପଟ୍ଟନାୟକ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ବି ଟିମ୍।
ରଞ୍ଜିତ ବାବୁ,
ଯେତେବେଳେ ନରେନ୍ଦ୍ର ମୋଦି ରିମୋଟ ଚିପୁଛନ୍ତି ନବୀନ ପଟ୍ଟନାୟକ ଉଠୁଛନ୍ତି, ରିମୋଟ ଚିପୁଛନ୍ତି ନବୀନ ପଟ୍ଟନାୟକ ବସୁଛନ୍ତି, କେବଳ ସିବିଆଇ ଡର। ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହେଁ, 2019 ନିର୍ବାଚନ ପୂର୍ବରୁ ଗୋଟିଏ ଦିନ କ'ଣ ହେଲା ଆଜ୍ଞା,
ଭାଇ ଉତ୍ସାହିତ
ରଞ୍ଜିତ ବାବୁ ଶୁଣିପାରୁଛନ୍ତି?
ଲକ୍ଷ୍ମୀଲତା ପ୍ରଧାନ ହତ୍ୟାକାଣ୍ଡ
ହେଇଯାଇଛନ୍ତି।
ବିଶ୍ୱଭୂଷଣ ବାବୁ ଫେରିବେ ଆପଣଙ୍କ ପାଖକୁ।
ଟିକେ ଶୁଣନ୍ତୁ,
ହଁ, ମୁଁ ଶୁଣୁଛି, କିନ୍ତୁ ହିମାଂଶୁ ଭାଇ ଟିକେ ଉତ୍ସାହିତ ହେଇଯାଇଛନ୍ତି ସେ।
ମୁଖ୍ୟ ବକ୍ସିପାତ୍ର ଗୋଲକ ମହାପାତ୍ରଙ୍କ ନାଁରେ ନୋଟିସ୍ ଗଲା, ତାର 15 ମିନିଟ୍ ଭିତରେ ସିବିଆଇ ନୋଟିସ୍ କଲା ଅରୁଣ କୁମାର ସାହୁ ଅତନୁ ସବ୍ୟସାଚୀଙ୍କ ନାଁରେ। ଆଜ୍ଞା ଦୁଇ ଦୁଇ ଜଣ ନେତା, ବିଜେଡିର 2 ଜଣ, ବିଜେପିର 2 ଜଣ, 4 ଜଣ
ରଞ୍ଜିତ ବାବୁ ଜାରି ରଖନ୍ତୁ ଆପଣ।
ହଁ, ନାଇଁ, ସେ ବନ୍ଧୁଙ୍କୁ ଅଟକେଇଲେ ସିନା ମୁଁ କହିବି।
ନେତାଙ୍କୁ ଲୋକ ଦେଖିଲେ ଯେ ଆଜ୍ଞା 4 ଜଣ ବନ୍ଧା ହେବେ। କ'ଣ ହେଲା ତାପରେ ପରେ?
ବନ୍ଧୁଙ୍କୁ ଅଟକାନ୍ତୁ, ବନ୍ଧୁଙ୍କୁ ଅଟକାନ୍ତୁ।
ନା ନା, ଠିକ ଅଛି, ଆପଣ କହୁନାହାନ୍ତି ବୋଲି ଠିକ ଅଛି।
ହେଲା ହେଲା, ଠିକ ଅଛି ଆଜ୍ଞା, ହେଲା।
ବିଶ୍ୱଭୂଷଣ ବାବୁ, ରଞ୍ଜିତ ବାବୁଙ୍କ ଠାରୁ ପ୍ରତିକ୍ରିୟା ନେବା।
ଏବେ ତ ନାଇଁ, କଂଗ୍ରେସର ଆଉ ସଭା ସମିତି ହଉନି ତ ସେଥିପାଇଁ ସୁଯୋଗ ମିଳିଲେ ଆଉ ଛାଡୁନାହାନ୍ତି। ଆଉ ତ କୋଉଠି ନା କୋଉଠି କଂଗ୍ରେସ ତାର ସବୁ ବିଚାର ଆଉ ଏକାଥରେ ରଖିଦବ। ତ ସେଥିପାଇଁ ମୁଁ କହିବି ଯେ ଇଏ ଯୋଉ ଆପଣ ଦରଦାମ ବୃଦ୍ଧି କଥା କହୁଛନ୍ତି, ଦରଦାମ ବୃଦ୍ଧିଟା ସ୍ୱାଭାବିକ ଭାବେ କୋଭିଡଟା ତ କେହି କହିନଥିଲା, ମାନେ ସ୍ୱାଗତ କରିକି ଆଣିନଥିଲା ନା। ତ କୋଭିଡ ପାଇଁ ଏବଂ ବିକାଶ କାମ ଅଟକିନି। ଯୋଉ ବିକାଶ କଥା କହୁଛନ୍ତି ଆପଣ କୁହନ୍ତୁ, ବର୍ତ୍ତମାନ ଯୋଉ ଇଏ ହେଲା, ବାତ୍ୟା ହେଲା, ପୂର୍ବରୁ ହେଇଥିଲା ବାଲେଶ୍ୱରରେ, ଏବଂ ଏଠିକା ଯୋଉ ବିକାଶମୂଳକ କାମ, ଓଡ଼ିଶାରେ ଯେତେ ବିକାଶମୂଳକ କାମ, କେନ୍ଦ୍ରର ଅର୍ଥ ଯୋଉ ରାସନ 80 କୋଟି ଜନକଲ୍ୟାଣ ଯୋଜନା ଖାଦ୍ୟ ଦିଆହେଲା ଏବଂ ଯେତେ ସବୁ କାମ ଅଟକିନି ନା। କୋଉଠି ନା କୋଉଠି ଲୋକ ଆମ ସମସ୍ତଙ୍କୁ ଗ୍ରହଣ କରିବାକୁ ପଡ଼ିବ। ସେଥିପାଇଁ ଆମକୁ ଏ ଟ୍ୟାକ୍ସଟା ଲାଗିକି ଅଛି, ତ କୋଉଠି ନା କୋଉଠି ଦରଦାମ ଟିକେ ବୃଦ୍ଧି ଅଛି, କୋଭିଡ ପାଇଁ ଅଛି, ନହେଲେ ଏତେବେଳୁ ତ ଭାରତ ଆହୁରି ଆଗକୁ ଯାଇଥାନ୍ତା। ତ କିନ୍ତୁ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବେ କହିଛି ଯେ ଲୋକଙ୍କ ପ୍ରତି ପ୍ରତ୍ୟେକ ବର୍ଷ ଜବାବ ଦେଇକି କାମ କରୁଛି, କିନ୍ତୁ ନବୀନ
ଠିକ ଅଛି ରଞ୍ଜିତ ବାବୁ, ଗୋଟେ ଲାଷ୍ଟ ରିଆକ୍ସନ ନେବି। ପିପିଲିରୁ ବିଜେପି କ'ଣ ଆଉଟକମ୍ ନେଉଛି? ଆଗକୁ ପୌର ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ଅଛି, ସମୟ କମ୍ ଅଛି, ଗୋଟେ ମିନିଟ୍ରେ ଆପଣ ଟିକେ ରିଆକ୍ସନ୍ ଦେବେ। ମୁଁ କେବଳ ପ୍ରସଙ୍ଗ କଥା କହୁଛି ଯେ ପିପିଲି ନିର୍ବାଚନରୁ ବିଜେପି କ'ଣ ଆଉଟକମ୍ ନେଉଛି, ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଆଗକୁ ଅଛି।
ପିପିଲି ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଆହୁରି ତଳକୁ ଗାଁ ସ୍ତରରେ, ୱାର୍ଡ ସ୍ତରରେ ଆହୁରି ସଂଗଠନ କରିବ ଏବଂ ନବୀନ ବାବୁଙ୍କର ଯେଉଁ ଅପାରଗତା ସ୍ଥାଣୁତାକୁ ନେଇକି ଆହୁରି ତଳକୁ ଯିବ। ଇଏ ଯେଉଁ ମ୍ୟାନେଜମେଣ୍ଟ, ଯେଉଁ ଗଭର୍ଣ୍ଣାନ୍ସ, ନବୀନ ବାବୁଙ୍କ ଗଭର୍ଣ୍ଣାନ୍ସ ଫେଲ୍ ହେଇଛି, ଆଉ ମ୍ୟାନେଜମେଣ୍ଟ ଯେଉଁ ଜିତିବାକୁ ପ୍ରୟାସ କରିଛି ବିଭିନ୍ନ ମ୍ୟାନେଜମେଣ୍ଟକୁ ଆଖି ଆଗ ରଖି, ତାକୁ କେମିତି ଚେକ୍ ଦବ, ତା ପାଇଁ ରଣନୀତି କରିକି ଆଗକୁ ଭାରତୀୟ ଜନତା ପାର୍ଟି ବଢିବ। କିନ୍ତୁ ହଁ, ଏଇଟା ସତ କଥା, ଏଠି ବିଜୁ ଜନତା ଦଳ ଜିତିଲେ କଂଗ୍ରେସ,
ଠିକ ଅଛି। ସୁଲତା ମ୍ୟାଡାମ, ଲାଷ୍ଟ ରିଆକ୍ସନ 30 ସେକେଣ୍ଡରେ। ସୁଲତା ମ୍ୟାଡାମ, 30 ସେକେଣ୍ଡରେ ପିପିଲିର ଆଉଟକମ୍ ରାଜ୍ୟ ପାଇଁ କ'ଣ ହେବ, ମେସେଜ କ'ଣ?
କହିବୁ ଗୋଟେ କଥା, ଓଡ଼ିଆରେ ଗୋଟେ ଢଗ ଗାଁ ଗହଳିରେ କୁହନ୍ତି, ବେହିଆଙ୍କ ପଛରେ ଛାଇ ହେଲେ ବଥ ହେଲେ କୁହନ୍ତି ଆମର ଛାଇ ହେଇଛି। ସେଇଭଳିଆ କଥା, ଆମର ଆଉ କିଛି କହିବାର ନାହିଁ। ମୁଁ ଗୋଟେ ଜିନିଷ ଜାଣିଛି ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ସାଙ୍ଗରେ ସମସ୍ତେ ଅଛନ୍ତି। କେଉଁଠି ବିକାଶ ହେଉଛି, କେମିତି ବିକାଶ ହେଉଛି, ସମସ୍ତେ ଜାଣିଛନ୍ତି। ଆଉ ସେ ଟିକେ ପୂର୍ବରୁ ଯେଉଁ କଥା କହୁଥିଲେ କଂଗ୍ରେସର ଭାଇ, ସେ ଯେଉଁ କହୁଥିଲେ ଗୋଟେ କ'ଣ ଭାଓଲେନ୍ସ କଥା କହୁଥିଲେ, ଆମେ ଅହିଂସାକୁ ଇଏ କରୁ। ଆଜ୍ଞା, କୁଣ୍ଡ ଫୋପାଡ଼ୁଥିବା ଲୋକ ପାର୍ଟି ଅଫିସରେ କେତେ ଅହିଂସାକୁ ଇଏ କରନ୍ତି ତାକୁ ବି ଆମେ ଦେଖିଛୁ, କେତେ କାମ କରିଛନ୍ତି।
ବିଜୁ ଜନତା ଦଳ ଜିତୁଛି, କିନ୍ତୁ ଏତେ ଅହଙ୍କାର ନ ହଉ, ଏତେ ଅହଙ୍କାର ନ ହଉ। ଆପଣ ପରା 208 ସମ୍ବେଦନଶୀଳ ବୁଥ
ଏଇଭଳି
ଠିକ ଅଛି,
ଥିଲା, ଆପଣ ଆଇନ କାନୁନ ପରିସ୍ଥିତି ଚଲେଇଛନ୍ତି।
ଯେଉଁ ଭାଷଣ, ଏଇଭଳି କଥା ପାଇଁ ତ ଆଜି ଲୋକ ଫୋପାଡ଼ି ଦେଇଛନ୍ତି।
ଏଇଟା ପରା ଆପଣଙ୍କର
ଠିକ ଅଛି। ତମାମ ରାଜନୈତିକ ଆରୋପ
ଏଇଭଳି ଭାଷଣ ପାଇଁ ତ ଲୋକ
208
ପ୍ରତ୍ୟାରୋପ
ଫୋପାଡ଼ି ଦେଇଛନ୍ତି।
ବୁଥକୁ
ଜାରି ରହିବ, ତା ସହିତ
ଆଉ ଗୋଟେ କଥା
ସମ୍ବେଦନଶୀଳ କଲା।
ନିର୍ବାଚନ ମଧ୍ୟ ଗୋଟେ ପରେ ଗୋଟେ ଆସିବ।
ଆପଣ କଣ କହୁଛନ୍ତି?
ତା ଭିତରେ ରାଜନୈତିକ ଦଳଙ୍କ ପାଇଁ ଏସିଡ୍ ଟେଷ୍ଟ, କଂଗ୍ରେସର ପ୍ରଦର୍ଶନ ଦିନକୁ ଦିନ।
ଆପଣ କଣ କହୁଛନ୍ତି? ଆପଣ ଲୋକ ଭୋଟ ଦେଇଦେଲେ ବୋଲି ଆପଣ ଲୋକଙ୍କୁ କଣ ଭାବୁଛନ୍ତି?
ଠିକ ଅଛି,
ନିଜକୁ ଦିନ କଣ ଭାବୁଛନ୍ତି?
ଠିକ ଅଛି। ରଞ୍ଜିତ ଠାକୁର ଥିଲେ
ନିଜକୁ ନିଜେ ଆପଣ
ମୁହଁ
ବିଜେପି ନେତା, ସୁଲତା ଦେଉ ଥିଲେ
ଲୋକ
ଦେଖିବାକୁ ପଡ଼ିବ।
ବିଜେଡି ନେତ୍ରୀ।
ଭୋଟ ଦେଲେ ବୋଲି ଆପଣ ମ୍ୟାନେଜ କରି ଟ୍ରାପ୍ କରି ଜିତି ଯାଉଛନ୍ତି ବୋଲି ବିରୋଧୀ ଦଳଙ୍କୁ ସମ୍ମାନ ଦେବେନି?
ସମୟ କମ ଅଛି ଆଜ୍ଞା, ସମୟ କମ ଅଛି। ବିଶ୍ୱଭୂଷଣ ମହାପାତ୍ର ଥିଲେ କଂଗ୍ରେସ ନେତା। ସମସ୍ତଙ୍କୁ ଧନ୍ୟବାଦ।
ଏତେ ଅହଙ୍କାର ଆପଣଙ୍କ ଭିତରେ?
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।